କ୍ରେଡିଟ୍ କାର୍ଡ ରିହାତି। ଆଜିକାଲି ସପିଂ ଠାରୁ ଆରମ୍ଭ କରି ଋଣ ନେବା ପର୍ଯ୍ୟନ୍ତ ସବୁକିଛି ପ୍ଲାଷ୍ଟିକ୍ ଟଙ୍କା ବା କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି। ତେଣୁ ଆସନ୍ତୁ ଜାଣିବା ବ୍ୟାଙ୍କ ଗୁଡ଼ିକ ଏଥିରୁ କିପରି ଟଙ୍କା ରୋଜଗାର କରନ୍ତି। ପ୍ଲାଷ୍ଟିକ୍ ଟଙ୍କା ଧୀରେ ଧୀରେ ନଗଦ ଟଙ୍କାକୁ ରିପ୍ଲେସ୍ କରିଦେଉଛି ଏବଂ ଏହା ସାଧାରଣତଃ ଯୁବପିଢ଼ି ଅଧିକ ବ୍ୟବହାର କରୁଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣଙ୍କ ପାଖରେ ଏବେ ଟଙ୍କା ନାହିଁ, ତେବେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆପଣ ଏହା ସାହାଯ୍ୟରେ ଯେକୌଣସି ଜିନିଷ କିଣିବା ପରେ ଟଙ୍କା ଦେଇପାରିବେ। କେବଳ ଏତିକି ନୁହେଁ, ଯଦି ଆପଣ ନିୟମିତ ଭାବରେ ସେମାନଙ୍କର କ୍ରେଡିଟ୍ କାର୍ଡ ବ୍ୟବହାର କରନ୍ତି, ତେବେ ଏହି କ୍ରେଡିଟ୍ କାର୍ଡ କମ୍ପାନୀଗୁଡ଼ିକ ଆପଣଙ୍କୁ ଅଧିକ ଭାବରେ କ୍ୟାସବ୍ୟାକ୍ ଅଫର୍ ଏବଂ ପ୍ରଚୁର ପରିମାଣ ରିହାତି ମଧ୍ୟ ପ୍ରଦାନ କରନ୍ତି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଏହି କମ୍ପାନୀଗୁଡ଼ିକ ଏହିପରି ରିହାତିରୁ କ'ଣ ଲାଭ ପାଆନ୍ତି ଏବଂ ବ୍ୟାଙ୍କ ଗୁଡ଼ିକ ଏଥିରୁ କିପରି ରୋଜଗାର କରନ୍ତି? ଆସନ୍ତୁ ଜାଣିବା। କ୍ରେଡିଟ୍ କାର୍ଡ଼ରୁ ବ୍ୟାଙ୍କ କିପରି ରୋଜଗାର କରେ। ମର୍ଚେଣ୍ଟ ଫିସ୍। ଯେତେବେଳେ ଆପଣ ପେମେଣ୍ଟ କରିବା ପାଇଁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରନ୍ତି, ବ୍ୟାଙ୍କ ଗୁଡ଼ିକ ମର୍ଚେଣ୍ଟ ଫିସ୍ ଆଦାୟ କରେ। ମର୍ଚେଣ୍ଟ ଫିସ୍ ଏକ ଶୁଳ୍କ, ଯାହା ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ମର୍ଚେଣ୍ଟ ଫିସ୍ ଠାରୁ ଆଦାୟ କରନ୍ତି। ଇନଫ୍ରାଷ୍ଟ୍ରକ୍ଚର, ସିକ୍ୟୁରିଟି ଏବଂ ଟ୍ରାଞ୍ଜାକ୍ସନ୍ ଖର୍ଚ୍ଚ ଉପରେ ନିଆଯାଏ। ଏହି ଫିସ୍ ସାଧାରଣତଃ 2ରୁ 3% ପର୍ଯ୍ୟନ୍ତ ହୋଇଥାଏ। କ୍ରେଡିଟ୍ କାର୍ଡ ଉପରେ ସୁଧ। ଯେତେବେଳେ ଆପଣ କ୍ରେଡିଟ୍ କାର୍ଡ ଦ୍ୱାରା ଧାର କରି ସାମାନ କିଣନ୍ତି, ବ୍ୟାଙ୍କ ଆପଣଙ୍କୁ ଟଙ୍କା ଫେରାଇବା ପାଇଁ 45 ଦିନ ସମୟ ଦିଏ। ଏହି 45 ଦିନ ପାଇଁ ଏହି ଟଙ୍କା ଉପରେ କୌଣସି ସୁଧ ନିଏ ନାହିଁ। ହେଲେ ଡ୍ୟୁ ଡେଟ୍ ସମାପ୍ତ ହେବା ପରେ କୌଣସି ବ୍ୟକ୍ତି ବ୍ୟାଙ୍କକୁ ଟଙ୍କା ଫେରସ୍ତ କରେ ନାହିଁ, ତାହେଲେ ବ୍ୟାଙ୍କ ତା ଉପରେ ସୁଧ ଆଦାୟ କରେ। ଏହି ସୁଧ ବାର୍ଷିକ 30ରୁ 38% ପର୍ଯ୍ୟନ୍ତ ହୋଇଥାଏ। ଏହା ବ୍ୟତୀତ ଯଦି ଆପଣ EMI କରନ୍ତି, ତେବେ ବ୍ୟାଙ୍କ ଏକ ଯଥେଷ୍ଟ ସୁଧ ହାର ଆଦାୟ କରେ ଏବଂ ଲାଭ ଅର୍ଜନ କରେ। ମର୍ଚେଣ୍ଟ ଟାଇ ଅପ୍ ଚାର୍ଜ। ଏବେ ରିହାତି ବିଷୟରେ କହିବାକୁ ଗଲେ, ବ୍ୟାଙ୍କ ଗୁଡ଼ିକ ଅନେକ କମ୍ପାନୀ ସହିତ ମର୍ଚେଣ୍ଟ ଟାଇ ଅପ୍ ଚାର୍ଜ ମଧ୍ୟ ଆଦାୟ କରନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ କୌଣସି କମ୍ପାନୀରୁ କିଛି କିଣନ୍ତି, ତେବେ ସେମାନେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼କୁ ପେମେଣ୍ଟ ପଦ୍ଧତି ଭାବରେ ବ୍ୟବହାର କରିବା ପାଇଁ ରିହାତି ପ୍ରଦାନ କରନ୍ତି। ବ୍ରାଣ୍ଡ ଗୁଡ଼ିକ ଏହି ରିହାତି ଗୁଡ଼ିକୁ ଅଧିକ ଗ୍ରାହକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବହାର କରନ୍ତି। ଯେତେବେଳେ ଆପଣ କ୍ରେଡିଟ୍ କାର୍ଡ଼ ସହିତ କିଣିବା ଉପରେ ରିହାତି ପାଆନ୍ତି, ତେବେ ଅନ୍ୟଥର ଡିସକାଉଣ୍ଟ ପାଇଁ କ୍ରେଡିଟ୍ କାର୍ଡ଼ ବ୍ୟବହାର କରିବା ଠିକ୍ ବୋଲି ଭାବନ୍ତି।